ମ୍ୟାଡାମଙ୍କ ଥାର୍ଡ଼ ଡିଗ୍ରୀ, ମାଡ଼ ମାରି ଫଟାଇଦେଲେ ଆଦିବାସୀ ମହିଳାଙ୍କ ଦେହ। ସେତିକିରେ ମନ ବୁଝିଲାନି ଯେ ପୂର୍ବରୁ ଜବତ ହୋଇଥିବା ମଦ ଭର୍ତ୍ତି ଡାବୁ ସହ ଫଟୋ ଉଠେଇ ପଠାଇଲେ ଉପରକୁ। ହଁ ଆଜ୍ଞା, ଅବକାରୀ ଥାନା ଅଧିକାରିଣୀଙ୍କ ଦବଙ୍ଗଗିରି। ଘରୁ ଉଠେଇ ଆଣି ଅବକାରୀ ଥାନା ଭିତରେ ଆଦିବାସୀ ମହିଳାଙ୍କୁ ଥାର୍ଡ଼ ଡିଗ୍ରୀ ଦେବା ସହ ପୂର୍ବରୁ ଜବତ ହୋଇଥିବା ମଦ ଭର୍ତ୍ତି ଡାବୁ ସହ ଫଟୋ ଉଠାଇ ପଠାଇଲେ। ଏନେଇ ଥାନାରେ ଅଭିଯୋଗ ଆଣିଲେ ପୀଡ଼ିତା ମହିଳା ଜଣକ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ମ୍ୟାଡାମ ଯାହାଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା ମହିଳା ଜଣକ।
ମୋତେ ମାରିକରି କହୁଛନ୍ ଡାବୁ ପାଖରେ ଫଟୋ ଉଠ। ମୁଇଁ କହୁଛି କି ପାଇଁ ଉଠିବି, ମୋର ମଦ ତୁମେ ଆଣି ନାଇଁ, ମୁଇଁ ତ ମଦ ବିକି ନାଇଁ, କି ପାଇଁ ଇଏ ଫଟୋ ଉଠିବି କହୁଛି। ନାଇଁ, ତୁମେ ଉଠିବ ତ ଫଟୋ କହୁଛ। ତାପରେ ନାଇଁ ନି ମନା କଲି ବି, ହେଇ ବାଥରୁମ୍ ଭିତରଟା ଅଛି ଯେ ଏଇ ତାଙ୍କର ଅଫିସରେ ନି ସେଇଟା ଲୁଗା ବି ରହନ୍ ସେ ଭିତରେ, ବାଥରୁମ୍ ଅଛି ସେ ଭିତରେ ପିଟ ନେଇ, ଏତେ ବାଡ଼ିରେ ପିଟ ନେଇ, ଗାଲରେ ଯେ ହାତରେ ଥାପଡ଼ାଇ ନେଇ, ପିଠିରେ ବି ହାତରେ ପିଟ ନେଇ, କିନ୍ତୁ ଏଇ ପଛ ଆଡ଼େ ବାଡ଼ିରେ ପିଟ ନେଇ, ଦୁଇ ଜଣ କରି ପିଟ ନେଇ।
ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଥାନା ମହାର୍ଦା ପଳସା ଢିପା ସାହିର ଘଟଣା। ଯଶୀପୁର ଅବକାରୀ ଥାନା ଅଧିକାରିଣୀ ଶୁଭଦର୍ଶିନୀ ସାହୁ ମାହାର୍ଦା ପଳସା ଗାଁ ଢିପା ସାହିର ଜଣେ ଆଦିବାସୀ ମହିଳାଙ୍କୁ ଦେଶୀ ମଦ ବିକ୍ରି କରିବା ଅଭିଯୋଗରେ ଅବକାରୀ ଥାନାକୁ ଆଣି ମିଛ ମାମଲାରେ ଜେଲ୍ ପଠାଇବା ସହ ତାଙ୍କୁ ନିସ୍ତୁକ ମାଡ଼ ମାରିଥିବା ନେଇ ଯଶୀପୁର ଥାନାରେ ଅଭିଯୋଗ ଆଣିଲେ ପୀଡ଼ିତା ମହିଳା। ପୀଡ଼ିତା ମହିଳା ଜଣକ ହେଉଛନ୍ତି ମାହାର୍ଦା ପଳସା ଗାଁ ଢିପା ସାହିର ରେଶମା ପିଙ୍ଗୁଆ। ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସର ପ୍ରାଥମିକ ତଦନ୍ତ ଜାରି ରହିଛି। ସେପଟେ ଏନେଇ କୌଣସି ସ୍ପଷ୍ଟୋକ୍ତି ଦେଇପାରି ନାହାନ୍ତି ଅବକାରୀ ଥାନା ଅଧିକାରିଣୀ ମ୍ୟାଡାମ। ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ ବୋଲି ତଦନ୍ତ କରୁଥିବା ପୋଲିସ ସୂଚନା ଦେଇଛନ୍ତି। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।